ଯେହେତୁ ମୁଁ ମାସେ ପରେ ଆସିଲି, ହେଲେ ବି ମୁଁ ଜାଗା ପାଇଲି, ସେ ଖୁସିରେ ଟିକେ ମୁଁ ଘରେ ଆସିକି ଟିକେ ଡ୍ୟାନ୍ସ କରିଦେଲି, ସେଇ ଖୁସିରେ ଟିକେ। ତ ଦେଖିପାରୁଥିବେ ଆପଣମାନେ, ଆମର ହେଉଛି ସମସ୍ତେ ମାସେ ଆଗରୁ ସମସ୍ତେ ବିଛଣା ସବୁ ରେଡ଼ି କରିଦେଇଛନ୍ତି। ମାନେ ଯେହେତୁ ମାନେ ଏଇଠି ଆମର ବାରିପଦାରେ ବହୁତ ହିଁ ବଡ଼ ବଡ଼ ଭକ୍ତ ଅଛନ୍ତି, ଯେହେତୁ ମାସେ ପୂର୍ବରୁ ମାନେ ସେମାନେ ବିଛଣା ସବୁ ରେଡ଼ି କରିଦେଇଛନ୍ତି ମନ୍ଦିର ସାମ୍ନାରେ। ଯେହେତୁ ମୁଁ ମାସେ ପରେ ଆସିଛି, ମୋ ଜାଗା ମୋ ପାଇଁ ନାହିଁ। ମୁଁ ଦେଖୁଛି ଏଇଠି କେଉଁଠି ମାନେ ଟିକେ ଏନଗେଜ୍ ହେଇଯିବି ଦେଖୁଛି। ତ ମୁଁ ଆସିବି କି ନାହିଁ କିଛି ଠିକ୍ ନାହିଁ, ହେଲେ ବି ମୁଁ ରଖିଦେଉଛି, କାହିଁକିନା ହେଉଛି ବର୍ଷା ହେବାର ଭଳିଆ ଲାଗୁଛି। ଯେହେତୁ ବର୍ଷା ହେଲେ ଆସିବିନି, ନହେଲେ ଆସିବି।
ଟେନସନରେ ରହିଗଲି। ଆଉ ୟାକୁ ସକାଳୁ ଶୋଇ ଉଠିକି ମୁଁ ପଟେଇଛି ସର୍ଫ, ଲୁଗା କାଚିବି, ଇଏ ଜଡ଼ା ତେଲ ଆଣତେ ଦେଇଛି। ହଁ, ସେଇ ଲାଗି ଟେନସନ୍ ହେଇଗଲି, ମୁଣ୍ଡ ଖରାପ।
ସାଙ୍ଗରେ ତିନିଟା ସାରା ଦେଖ ପାଚିଛି, ତୋଳି ନବ, ପାଚିଯିବ।
ଡାଳଗାରେ ହେଇଛି, ଡେ ଧରିଛି କିନ୍ତୁ ଗଛ ଗା ଦେଖ। ଆଜି ହଉଛି ମେଘୁଆ କରୁଛି, ମୁଁ କହୁଛି ସକାଳ ହେଇଛି ନା। ଗାଧେଇ ସାରିଛୁ?
ଆଜି ସକାଳୁ ଉଠିକି ମୁଁ ବହୁତ ସାରା କାମ କରିଦେଲି, କାହିଁକିନା ଏଇଠି ମୁଁ ସବୁଦିନ ରିଲ୍ସ କରେ। ଯେହେତୁ ମୁଁ ଏଠି ସେଠି ସବୁଆଡ଼େ ମୁଁ ଏପଟ ସେପଟ କରିକି ମୁଁ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ା ପକାଇ ଦେଇଥିଲି। ଯେହେତୁ ଆମର ଘର କାମ ହେବ, ତ ଜିନିଷ ଗୁଡ଼ା ଏଇଠି ରଖାହେବ, ତ ଏଗୁଡ଼ା ସବୁ ସଫା କରତେ ହେବ। ତ ସେଥିପାଇଁ ଆଜି ମୁଁ ସକାଳୁ ଉଠିକି କାମରେ ଲାଗି ପଡ଼ିଛି। ପୁଣି ଥରେ ଏଇଟା ଉଠେଇବା ପାଇଁ ହେବ, ଯେହେତୁ ଆହୁରି ଗୋଟେ ତଳେ ଗଦି ପଡ଼ିଛି, ସେଇଟାକୁ ଏଇ ଉପରେ ଉଠେଇତେ ହେବ। ଏଇଠି ଥାଉ, ପରେ ନେବା ଏଗୁଡ଼ା। ଏଇଟା ତ ଏଇଠି ହିଁ ଥାଉ, ଉପରେ ରଖିଦେଇଥିବି। ଏଇଠି ତ କିଛି କାମ ନାହିଁ। ଏକା ଉଠେଇ ପାରିବି ନା ନାହିଁ, ବହୁତ ହିଁ ଭାରି ଅଛି। ଦେଖିବା।
ଚେଷ୍ଟା କରିବା ଉଠେଇ ପାରୁଛି ନା ନାହିଁ। ମାନେ ପ୍ୟାଣ୍ଟ ସାର୍ଟ ଗୁଡ଼ା ମାନେ ସବୁଦିନ ଦୁଇ ତିନିଟା ବାହାର କରିକି ମାନେ ଏଇଠି ମୁଁ ସବୁଦିନ ପିନ୍ଧି ଦେଉଛି। ଆଜି ଦେଖିଲା ବେଳକୁ କହିଲେ ସବୁ ଜିନିଷ ଉଠା, ଏଠି ଜିନିଷ ରଖାହେବ। ତ ସକାଳୁ ସକାଳୁ ପୁରା ଶୋଇ ଉଠିକି ଆଗ ମୁଁ ଏ କାମ ଗୁଡ଼ା ଆଗ କରିଦେଉଛି, ଘର କାମ ପଛେ କରିବି। ମୁଁ ସବୁଦିନ ରିଲ୍ସ କରିବି କହି ଏଇଠି ମାନେ ଦୁଇ ଚାରିଟା ସବୁ 10ଟା ହାତର ଡ୍ରେସ୍ ସବୁ କାଢ଼ିକି ଏଇଠି ମୁଁ ଆଣିକି ରଖିଦିଏ, କିନ୍ତୁ ମୁଁ କରେନି ସେଇଦିନ ରିଲ୍ସ। ତ ସେମିତି ପଡ଼ିଥାଏ ଏଠି, ଆଉ ତାକୁ ରଖିବା ପାଇଁ ମୋର ଆଉ ଟାଇମ୍ ପାଏନି। ତ ମାନେ ଏତେ ବିଜି ଆଉ ପାଣି ପଡ଼ିଲାଣି ବୋଧେ। ଆଉ ମାନେ ଦୁଇ ପଟେ କାମ କରତେ ହେଉଛି, କାହିଁକିନା ସକାଳେ ଯେହେତୁ ପାଣି ଆସିଛି, ଆମର ଯଦି ଏ ପାଣିଟା ନ ରଖିବା ତାହେଲେ ଦିନସାରା ପାଣି ପାଇବାନି। ସେଥିପାଇଁ ଏପଟେ ଦୁଇ ପଟେ, ଏପଟେ ପାଣି ପୁରା ହେଉଛି, ଏପଟେ ଘର କାମ ବି ଚାଲିଛି। ଚାଉଳଟା ରହିଗଲା ପୁରା ଭିତରେ। ସବୁ ଛୁଆମାନେ ଖେଳୁଥିଲେ, ମାନେ ଏଠି ସେଠି କରିକି ଯାହା ତା କରିଦେଇଛନ୍ତି ସବୁଆଡ଼େ, ସବୁ ଜିନିଷ ଏଠୁ ସେଠି ହେଇ ସବୁ ପଡ଼ିଛି। ଆମ ବାଲି ଆସୁଛି ଘର କାମ ପାଇଁ, ଯେହେତୁ ବର୍ଷା ହେଉଛି ଟିକେ ଟିକେ, ନହେଲେ ଏବେ ଆଣି ସାରି ଦେଇଥାନ୍ତେ। ଆଉ ଅଳ୍ପ ଅଛି, ଏତିକି ଆଣିଛନ୍ତି। ଚାଲନ୍ତୁ ଦେଖିବା ଆଉ କେତେକା ଅଛି। ହଉ, ଗୋଟେ ଟ୍ରିପ୍ ବୋଧେ ସରିଗଲାଣି ନା? ବର୍ଷା ହେଲା ଯେହେତୁ କାମ ବନ୍ଦ କରିକି ବସିଛନ୍ତି।
କାଲା ଭେଣ୍ଡି କଟା କରିକି କଲେ ଭଲ ଲାଗେ।
ଚୁର ଆସିଥିଲା, ଏଇଠି ବସିବ।
ସବୁ ଛଡ଼େଇତେ ହବ।
ଏଇଆ ହବ, ଏଇଆ ଏଇଆ ଏଇଆ।
ଏବେ ତ ସାଇଡ୍ କରିନି, ପୁରା ଡ୍ୟାମେଜ୍ ହେଇଯାଇଛି ସବୁ ଜିନିଷ। ମୁଁ ୱାରିଂ କରିଥିଲି।
1 ଇୟର୍ ଉପରେ ହେଇଗଲା। ଗାଡ଼ି କାଇଁ?
ଆଉ ଉପରେ।
ଏପଟେ ଆମର ସକାଳୁ ସକାଳୁ ଟାଇଲ୍ ମିସ୍ତ୍ରୀ ଆସିଯାଇଛି। ଘର ମାପିବା ପାଇଁ ଆସିଛି।
ହଁ, ଇଏରେ ହବ, ଡ୍ରିଲ୍ ମେସିନରେ ଏକା ସବୁ ତୁମର କାଟ ହବ।
ଡ୍ରିଲ୍ ମେସିନ୍ ଆଣିଛୁ?
ଆଉ
ହଁ, କେତେ ଆଣିବୁ କୁହ?
ଆଣିବା।
ମୁଁ ମୂଲିଆ ଦିଟା ନେଇ ଆସିକି ଜିନିଷ ଉଠେଇଦେବି। ଦିଟା ମୂଲିଆ ଆଣିଲେ ଜିନିଷ ଉଠେଇବେ।
ଘରଟା ଧୋଇଥିଲି ଯେତେବେଳେ ଶୁଖୁ ବୋଲି ଦେଇଥିଲି, ଦେଲା ବେଳକୁ ନାହିଁ। ମୁଁ କହୁଛି ତା ବିଷୟରେ ସେଟା।
ଏଇ ଟିଭିରେ ଜଣେ ନବ କହିଛି, ସେଟା ବକ୍ସ ଦେଇଦବ ସେଇ ଛତାଟା ସହ।
ମୁଁ ତ ଦେଖବାର।
ଆଉ ଏଇଟା ବି ଗୋଟେ ଅଛି ନା?
ହୁଁ।
ହଁ।
ସେମିତି ହୁଏ ସେଇଟା।
ଏଇ ବଲଟା ସୁଇଚ୍ ହେଇଛି, ବଲଟା ସୁଇଚ୍।
ଦେଖ, ନୂଆ ଗ୍ଲାସ ଗୋଟେ ଆଣିଥିଲି।
ଠିକ ସୁଇଚ୍ ଟିକେ।
ହେଇଗଲା ଦେଖ, ନୂଆଟା ଦରକାର।
ଟାଇଲ୍ ଆଣି ଦେଇଛ?
ଟାଇଲ୍ ଆଜି ଆସିବ, ଆଜି ପକେଇଦେବ।
ଟାଇଲ୍ ସବୁ ଡାଇନିଂରେ ରଖିବ।
ହେଁ।
ସବୁ ଡାଇନିଂ।
ହଁ।
ଏ ଛୋଟିଆ ଟାଇଲ୍ ଆଣୁଛ ନା ବଡ଼ ବଡ଼?
ତ ଦେଖନ୍ତୁ ମଧ୍ୟ ମୋର କାମ ସରିଲା। କାମ ସରିକି ମୁଢ଼ି ଖାଉଛି। ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ।
ତ ଏପଟେ ଦେଖିପାରୁଥିବେ ମାନେ ଆମର ମନ୍ଦିର କାମ ସରିନି, କାମ ଚାଲିଛି। ଏପଟେ ଆମର ସବୁ ବିଛଣା ସବୁ ଆମର ବିଛା ହେଇକି ରେଡ଼ି ହେଇସାରିଲାଣି। ଏଠି ଆମର ସବୁ ବଡ଼ ବଡ଼ ଭକ୍ତ ସବୁ ଅଛନ୍ତି। ଆଉ ମନ୍ଦିରକୁ ଆସିଛି ଏପଟେ ଆମର ଜାଗା ରଖିବା ପାଇଁ। ଯେହେତୁ 5 ଦିନ ଆଗରୁ ଅଛି, ସବୁ ଲୋକ ଦେଖିପାରୁଥିବେ କେମିତି ମାନେ ଜାଗା ରଖିଦେଇଛନ୍ତି। ସବୁ କନ୍ତା ପଠିଆ ସବୁ ବିଛଣା ଆଣିକି ସବୁ ବିଛେଇ ଦେଇଛନ୍ତି। ଏତେ ଜାଗା ନାହିଁ ଆଉ। ମୁଁ ଦେଖୁଛି ମୁଁ କେଉଁଠି ରଖିବି ଜାଗାଟା।